କେମିତିକା ବି ସ୍କିନ୍ ଏଲର୍ଜି ହେଉଥାଉ, ଏହି ଘରୋଇ ଉପାୟ କରନ୍ତୁ, ଏକ ଦିନରେ ଠିକ୍ ହୋଇଯିବ। ସ୍କିନ୍ ଏଲର୍ଜି ଅନେକ କାରଣରୁ ହୁଏ ଏବଂ ଅନେକ ପ୍ରକାରର ମଧ୍ୟ ହୁଏ। ସ୍କିନ୍ ଏଲର୍ଜି କାରଣରୁ ଏକ୍ଜିମା, ହାଇଭ୍ସ, ତ୍ୱଚା ଫୁଲିଯିବା, କୁଣ୍ଡେଇ ହେବା, ଲାଲ ପଡ଼ିଯିବା, ତ୍ୱଚାରେ ଜଳନର ଅନୁଭୂତି ହେବା, ଡ୍ରାଏ ସ୍କିନ୍, ତ୍ୱଚା ଉପରେ ଧଳା ରଙ୍ଗର ଲାଲ ରଙ୍ଗର ଫଳିଯିବା, ତ୍ୱଚା ଫାଟିବା, ଦାନା ଦାନା ହୋଇଯିବା, ତ୍ୱଚାର ରଙ୍ଗ ପରିବର୍ତ୍ତନ ହେବା ଇତ୍ୟାଦି ସମସ୍ୟା ହୋଇଥାଏ। ସ୍କିନ୍ ଏଲର୍ଜି ସମସ୍ୟା ଏହିସବୁ କାରଣରୁ ହୋଇପାରେ, ଯେମିତିକି କିଛି ଖାଦ୍ୟ ପଦାର୍ଥ ଖାଇବା ଦ୍ୱାରା ଏଲର୍ଜି ହୋଇପାରେ, ଗଛ ଲତା ଫୁଲର ପରାଗ ରେଣୁ କାରଣରୁ ହୋଇପାରେ, କୀଟପତଙ୍ଗ କାରଣରୁ ମଧ୍ୟ, ଅଟୋ ଇମ୍ୟୁନ୍ ଡିସଅର୍ଡ଼ର କାରଣରୁ ହୋଇପାରେ, ପିତ୍ତ ବଢ଼ିଯିବା କାରଣରୁ ମଧ୍ୟ ହୁଏ, କୌଣସି ପ୍ରକାର ଧାତୁ ଅଳଙ୍କାର ପିନ୍ଧିବା କାରଣରୁ ଏଲର୍ଜି ହୋଇପାରେ, ସୂର୍ଯ୍ୟ କିରଣରେ ଅଧିକ ସମୟ ରହିବା କାରଣରୁ ମଧ୍ୟ ଏଲର୍ଜି ହୋଇପାରେ, କେମିକାଲ ଯୁକ୍ତ ସାବୁନ, ସାମ୍ପୁ, କସ୍ମେଟିକ୍ସ, ତେଲ ବ୍ୟବହାର କାରଣରୁ ମଧ୍ୟ ଏଲର୍ଜି ହୋଇଥାଏ, କୌଣସି ରୋଗ ଉପଚାରରେ ବ୍ୟବହାର କରାଯାଉଥିବା ମେଡ଼ିସିନର ସାଇଡ଼୍ ଏଫେକ୍ଟ କାରଣରୁ ସ୍କିନ୍ ଏଲର୍ଜି ହୋଇପାରେ। ସ୍କିନ୍ ଏଲର୍ଜିରୁ ରକ୍ଷା ପାଇଁ କିଛି ଘରୋଇ ଉପଚାର ବିଷୟରେ ଜାଣନ୍ତୁ। ବିଟ୍ ରୁଟ୍ ଏବଂ କାକୁଡ଼ି ରସ ଅଧ ଅଧ ଗ୍ଲାସ୍ ନେଇ ମିକ୍ସ କରି ଦିନରେ ଥରେ ପିଅନ୍ତୁ। ଏହା ଆପଣଙ୍କର ଇମ୍ୟୁନ୍ ପାୱାର ବଢ଼ାଇଦେବ, ସ୍କିନ୍ ଏଲର୍ଜି ମଧ୍ୟ କମ୍ ହୋଇଯିବ। ଦ୍ୱିତୀୟ ଉପାୟ, ଏକ ଗ୍ଲାସ୍ ଉଷୁମ ପାଣିରେ ଅଧା ଲେମ୍ବୁ ରସ ଏବଂ ଏକ ଚାମଚ ମହୁ ମିଶାଇ ସକାଳୁ ଖାଲି ପେଟରେ ପିଅନ୍ତୁ। ଏହାଦ୍ୱାରା ଶରୀର ଭିତରେ ଜମା ହୋଇଥିବା ବିଷାକ୍ତ ପଦାର୍ଥ ଶରୀରରୁ ବାହାରିଯିବ ଏବଂ ସ୍କିନ୍ ଏଲର୍ଜି କମ୍ ହୋଇଯିବ। ନିମପତ୍ର, ହଳଦୀ ବାଟିକରି ସ୍କିନ୍ ଏଲର୍ଜି ଜାଗାରେ ଲଗାନ୍ତୁ। ଏହି ପେଷ୍ଟ 30 ମିନିଟ୍ ଲଗାଇ କରି ରଖନ୍ତୁ, ପୁଣି ପାଣିରେ ଧୋଇ ଦିଅନ୍ତୁ। ଆଉ ଗୋଟିଏ ଉପାୟ, ଆପଲ୍ ସାଇଡର ଭିନେଗାର ଗୋଟିଏ ଚାମଚ ଗୋଟିଏ କପ୍ ପାଣିରେ ମିଶାଇ ସ୍କିନ୍ ଏଲର୍ଜି ଜାଗାରେ ଲଗାଇ ଅଧଘଣ୍ଟା ରଖନ୍ତୁ, ପୁଣି ପାଣିରେ ଧୋଇ ନେବେ। ସବୁଠାରୁ ଭଲ ଉପାୟ, ଆଲୋଭେରା ପତ୍ର ଭିତରେ ଥିବା ମାଂସଳ ଭାଗକୁ ମିକ୍ସଚରରେ ମିକ୍ସ କରନ୍ତୁ। ଏହି ଜେଲ୍ରେ ହଳଦୀ ଏବଂ ନିମପତ୍ର ବାଟି କରି ମିକ୍ସ କରନ୍ତୁ। ଏହି ପେଷ୍ଟକୁ ସ୍କିନ୍ ଏଲର୍ଜି ଜାଗାରେ ଲଗାଇ କରି 30 ମିନିଟ୍ ରଖନ୍ତୁ, ପୁଣି ପାଣିରେ ଧୋଇ ଦିଅନ୍ତୁ। ତ୍ୱଚାକୁ କପଡ଼ାରେ ଧୋଇକରି ନଡ଼ିଆ ତେଲରେ ପିପରମେଣ୍ଟ ଅଏଲ୍ 2-3 ବୁନ୍ଦା ମିଶାଇ ଏଲର୍ଜି ଜାଗାରେ ଲଗାଇ ଦିଅନ୍ତୁ। ନଡ଼ିଆ ତେଲରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ମିଳେ ଏବଂ ଆଣ୍ଟି ଇନଫ୍ଲେମେଟରୀ ଗୁଣ ମିଳେ। ଏଥିରେ ଡ୍ରାଏ ସ୍କିନ୍ ମଇଶ୍ଚରାଇଜିଂ ହୁଏ। ସଫା କପଡ଼ା ପିନ୍ଧନ୍ତୁ ଏବଂ ବିଛଣାରେ ବ୍ୟବହାର କରନ୍ତୁ। ସକାଳର ସୂର୍ଯ୍ୟ କିରଣରେ କିଛି ସମୟ ଅତିବାହିତ କରନ୍ତୁ। ପ୍ରଖର ସୂର୍ଯ୍ୟ କିରଣରେ ବେଶୀ ସମୟ ରୁହନ୍ତୁ ନାହିଁ। କେମିକାଲ ଯୁକ୍ତ ସାବୁନ, ସାମ୍ପୁ ବ୍ୟବହାର କରନ୍ତୁ ନାହିଁ। ସବୁବେଳେ ଆୟୁର୍ବେଦିକ ସାବୁନ ବ୍ୟବହାର କରନ୍ତୁ। ଧନ୍ୟବାଦ।